ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ 109ତମ ସ୍ୱନକ୍ଷତ୍ର ଦିବସ ଉପଲକ୍ଷେ ଶନିବାରଠାରେ ଚୌଦ୍ୱାର ଜଗନ୍ନାଥ ଭକ୍ତ ସମାଜ ଆନୁକୂଲ୍ୟରେ ଦ୍ୱିତୀୟ ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର ଓଟିଏମ୍ କଲୋନୀସ୍ଥିତ ସତ୍ୟନାରାୟଣ ପଡ଼ିଆରେ ଆରମ୍ଭ ହୋଇଛି। ପ୍ରଥମ ଦିବସରେ ଶ୍ରୀଜୀଙ୍କ ମଙ୍ଗଳ ଆଳତୀ, ପୂଜାର୍ଚ୍ଚନା, ଘୃତଯଜ୍ଞ, ସନ୍ଧ୍ୟା ଆଳତୀ ଆଦି ରୀତିନୀତି ସମ୍ପୂର୍ଣ୍ଣ ହୋଇଥିଲା। ସନ୍ଧ୍ୟାରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ରାଷ୍ଟ୍ରୀୟ ପ୍ରବଚକ ସ୍ୱାମୀ ସତ୍ୟାନନ୍ଦ ଦାସ ଜଗନ୍ନାଥଙ୍କ ମହିମା ସମ୍ପର୍କରେ ପ୍ରବଚନ ପ୍ରଦାନ କରିଥିଲେ। ଏହି ପଞ୍ଚରାତ୍ର ମହୋତ୍ସବ 17 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ।
ଦେଖିବାକୁ ଗଲେ ଗଲା ବର୍ଷ ଠାରୁ ଇଏ ଆମର ଆରମ୍ଭ ହେଇଛି। ଏଇଟା ଆମର ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ପ୍ରାର୍ଥନା ଗୃହ ଥିଲା। ତାର ଉଦ୍ଘାଟନୀ ଉତ୍ସବରେ ଗଲାଥର ଜାନୁଆରୀ ମାସରେ ଆମର ଚଳନ୍ତି ପ୍ରତିମା ଗଜପତି ମହାରାଜ ପଦାର୍ପଣ କରିଥିଲେ। ଏ ଚୌଦ୍ୱାର ମହଲରେ ଜଗନ୍ନାଥ ମହୋତ୍ସବ ଓ ପାଞ୍ଚରାତ୍ର ଗଲା ବର୍ଷ ହେଇଥିଲା, ଯେଉଁଟାକି କାହାର ଆଶା ବାହାରେ ଥିଲା ଯେ ପ୍ରଭୁ ତାଙ୍କର ଲୀଳା କେମିତି କରନ୍ତି। ତ ଏଇଠି ସେ ଚୌଦ୍ୱାର ମାଟିରେ ଦେଖେଇଦେଲେ ଯେ ମାଟିର କିଛି ଐତିହ୍ୟ ଅଛି।
ଏ ପଞ୍ଚରାତ୍ର ମହୋତ୍ସବ ଆମର ଗତ ବର୍ଷରୁ ଆରମ୍ଭ ହେଇଛି। ଗତ ବର୍ଷ ଆମର ଏଠି ମହୋତ୍ସବ ହେଇଥିଲା, କିନ୍ତୁ ଏ ବର୍ଷ କୋଭିଡ ନିୟମକୁ ପାଳନ କରିବା ପାଇଁକା ସରକାରଙ୍କ ଅନୁମତି ହିସାବରେ ଆମେ ଏଟାକୁ ଟିକେ ସର୍ଟକଟ୍ରେ କରିବା ପାଇଁ ଚେଷ୍ଟା କରୁଛୁ।
ଏଇ ଯେଉଁ ପଞ୍ଚରାତ୍ର ଆମର ହେଉଛି, ଗତ ବର୍ଷ ଆମର ଯେଉଁ କାର୍ଯ୍ୟକ୍ରମ ଏଠି ହେଇଥିଲା, ସେଥିରେ ଆମ ଚୌଦ୍ୱାରବାସୀ ବହୁତ ସମସ୍ତେ ଖୁସି ହେଇଥିଲେ। ଏ ବର୍ଷ ଯେହେତୁ କରୋନା ପାଇଁକା ତାକୁ ଆମେ କାଟଛାଣ୍ଟ କରି କରିବା ପାଇଁ ଚେଷ୍ଟା କରିଥିଲୁ। ତାପରେ ଯାହା ହଉ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମର ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଯେତିକି ଯେଉଁ ପାଞ୍ଚରାତ୍ର ପାଇଁ ଆମେ ମାନେ ଆମର ବାବାଙ୍କର ନିର୍ଦ୍ଦେଶ ହେଲା, କାର୍ଯ୍ୟକ୍ରମ ବର୍ତ୍ତମାନ ଆଗେଇଛି।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।